रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ମକର ସଂକ୍ରାନ୍ତି।
ହ୍ୟାପି ମକର ସଂକ୍ରାନ୍ତି।
ତ କିଏ କିଏ ଆଜି ମକର ଚାଉଲ ଖାଇଲେ ମତେ କହିବେ। ମୁଇଁ ତ ନାଇଁ ଖାଇ, ଆମେ ଦୁଇ ଜଣ ନାଇଁ ଖାଇ। ଆମେ ତ 2 ବରଷ ହେଲାନ ମକର ଚାଉଲ ନାଇଁ ଖାଇବାର୍। ଆଉ ଇଆଡ଼େ କେନ ମିଲସି ଯେ କି ଇଞ୍ଚେ ମନ୍ଦିର ମାନକେ ଗଲେ ବି ତ ମକର ଚାଉଲ ନାଇଁ ଦଉଥି। ଆମର ଆଡ଼େ ମାନକେ ଯେ କିନି ମନ୍ଦିର ମାନକେ ଦେସନ୍, ଆଉ ସେ ଦୁଷି ମାନେ ଯେନ୍ କହେସନ୍, ସେମାନେ ଘର ଘର ଆନିକରି ଦେସନ୍, ତ ଆରାମସେ ଘରେ ଥାଇକରି ବି ମିଲି ଯାଏସି। ଆଉ ବାକି ଇନୁ ତ ଆମେ ମନ୍ଦିର ଯାଇଥିଲୁ ଆଜି ସକାଲେ କେଁ ଯେ ନାଇଁ ଦେଲେ ନା?
ନାଇଁ ଦେଲେ।
ତ ମୁଇଁ ତ ଘରେ ଥିଲି, ମୁଇଁ ନା ଯାଇ, ଯେକେ ଯାଇଥିଲେ। ତ ମୁଇଁ କହିଥିଲି କେନ ମିଲଲେ ଆନବ ବୋଲି, ତ ନାଇଁ ମିଲଲା, ତ ଆମେ ମକର ଚାଉଲ ନାଇଁ ଖାଇ।
ପୁରା ଅଲଗା ହଉଛି ଇଆଡ଼େ କିନି। ଆମ ବରଗଡ଼ ଆଡ଼େ ପୁରା ବହୁତ ଫେଷ୍ଟିଭାଲ ହିସାବରେ ମନା ହଉଛି। ଇଆଡ଼େ ଟିକେ ଅଲଗା ଅଲଗା ହିସାବ ଦେଖାଯାଉଛି।
ଇଆଡ଼େ ଖାଲି ଦଶହରା ମାସ ବେଶୀ ଜୋରସେ ମାନସନ୍।
ଦଶହରା ମାସ ପୁରା ନୂଆଖାଇ ବି ବଡ଼ ତିହାର।
ମାନ ଦଶହରା ମାସ ଭଲ୍ ପୂଜା ପାଠ କରସନ୍। ଆଉ ଇଆଡ଼େ ଏବେକା କଳାହାଣ୍ଡି ଉତ୍ସବ ହଉଛେ ଭବାନୀପାଟଣାରେ 14ରୁ 17। କିଏ କିଏ ଯଦି ଦେଖି ଆସିବାର ଅଛି ବୋଲେ ଦେଖି ଆସିବେ, ଆମେ ଇନଭାଇଟ୍ କରୁଛୁ। ହେଲେ ଆମେ ଯିମୁ କି ନି, ଯେଟା ଗୋଟେ ସୁବିଧା ହେଲେ ଯିମା। ତ ନାଇଁ ଯାଇପାରୁ ଭଲିଆ ଲାଗୁଛେ, ହେତ୍କି ଦୂର କିଏ ଯାଉଛେ। ଆଶା ଆଉ ଭରସା ଅଛି, ବାକି ଆପଣମାନଙ୍କର ଇଚ୍ଛା ଆଉ ଭଲ ପାଇବାର ଯଦି ମିଲବା ବେଲେ ଆମର୍ ଚ୍ୟାନେଲ୍ ଗ୍ରୋ କରବା ସମକିରିର୍ ବାଗିର୍ ଆଉ ସମସ୍ତଙ୍କର ପାଖେ ପହଞ୍ଚି ପାରବା। ତ ଆପଣମାନେ ବି ଟିକେ ଚ୍ୟାନେଲ୍କେ ଯାଇକରି ଭିଡ଼ିଓ ମାନେ ଦେଖୁନ୍ ଆଉ ଟିକେ ସପୋର୍ଟ କରୁନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଏଇନା ଷ୍ଟାର୍ଟ କର୍ମା। ତ ଫାଇନାଲି କିଚେନ୍କେ ଆସିଗଲି। ଏବେକା ମୁଇଁ ବ୍ରେକଫାଷ୍ଟର ତିଆରି କରମି। ତ ଆଜିକା ମୁଇଁ ବନାମି ରୁଟି ଆଉ କିଛି ଗୋଟେ ଭଜା ବନେଇଦେମି। ତ ମତେ ଜଣେ ପଚରଉଥିଲେ କି ତମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତ ବର୍ଷେ ପାଖାପାଖି ହେଇଗଲାନ, ହେଲେ କେନ୍ତା କେଭେ ଗ୍ରୋ ନାଇଁ କରବାର୍, ତମର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବାର୍ କେଁ ବୋଲି। ବାକି ନାଇଁ ହେବାର୍ ତାଲ୍ କେଁ କର୍ମା ସାଙ୍ଗମାନେ, ଲକ୍ ଖରାପ୍ ଏ। ମୁଇଁ ତ ଚେଷ୍ଟା କରୁଛେଁ, ବାକି ନାଇଁ ହେଇପାରୁଛେ। ଆଉ ଗୋଟେ କଥା ଅଛି କି ନି, ଧୀରେ ଧୀରେ ରେ ମନା ଧୀରେ ସବ୍ କୁଛ ହୋୟ, ମାଲି ସିଞ୍ଚେ ସୋ ଘଟା ଋତୁ ଆଏ ଫଲ୍ ହୋୟ। କହେସନ୍ କି ଦୁନିଆର ସବୁ କାମ୍ ଧୀରେ ଧୀରେ ହିଁ ହେସି, ହେଥିର୍ ଲାଗି ସବ୍ର ରଖିଥିବାର୍ କଥା। ମାଲି ଯେତେ ପାଏନ୍ ଆନିକରି ବଗିଚାନୁ ଝିଟଲେ ହେଲେ କାଣା ହେବା, ଯେତେବେଲେ ତକ୍ ଟାଇମ୍ ନାଇଁ ହୁଏ ସେ ଗଛେ ଫୁଲ୍ ନାଇଁ ଫୁଟେ। ତ ହେ ଉମ୍ମିଦ୍ ନେଇକରି ଆଜ୍ ତକ୍ ମୁଇଁ ମୋର୍ ଭିଡ଼ିଓ ମାନେ ବନଉଛେଁ, ନାହେଲେ ତ ହାର୍ ମାନିଗଲେ ବହୁତ ଦିନୁ ବନ୍ଦ କରିଦେତିନ। ବାକି ଉମ୍ମିଦ୍ ଅଛେ, ବିଶ୍ୱାସ ଅଛେ କି ଦିନେ ନା ଦିନେ ସିଓର ସକ୍ସେସ୍ ହେମି ବୋଲି। ଆଉ ଦେଖୁଁ କେତେ ଦିନ ଲାଗୁଛେ ସକ୍ସେସ୍ ହେବାର୍ ଲାଗି ଯେ। ତ ପଜିଟିଭଲି ଭାବୁ, ଭଲ୍ ମୋର୍ ଟାଇମ୍ ନାଇଁ ହେବାର୍ ତାଲ୍ ମୁଇଁ ମାଲି ହିସାବରେ ପାଏନ୍ ଝିଟୁଥିସି, ଯେଭେ ଗଛରେ ଫୁଲ୍ ଫୁଟବା ଟାଇମ୍ ହେବା ଫୁଟବା, ସେଦିନ ହିଁ ସକ୍ସେସ୍ ହେବା। ତ ଅଟକି ଥାଉଁ ସେ ଦିନ ତକ୍। ଆଉ ଯେକେ ଏଇଟା ମାର୍କେଟରୁ ଚାଉଲ୍ ପ୍ୟାକେଟ୍ ଆନିଛନ୍, ତ ଆମେ ଆଗରୁ ଆନୁଥିଲୁ ବେଲେ 25 କେଜିର ଚାଉଲ୍ ମିଲୁଥିଲା, ତ ସେଟା ବଢ଼ିକରି ଏବେ 30 କେଜି ଗୋଟେ ପ୍ୟାକେଟ୍ରେ ଆସୁଛେ। ଆଉ 25 କେଜିକେ ପଡ଼ୁଥିଲା 720 ଟଙ୍କା, ଆଉ ଇହାଦେ 30 କେଜିକେ ପଡ଼ୁଛେ 960 ଟଙ୍କା। ତ ଏଥର ବହୁତ ଦିନ ପଲେଇ ଯିବା, ବୋଧହୁଏ 3 ମାସ ବାକି। ବାକି 25 କେଜି ଆନଲେ 2 ମାସ 2.5 ମାସ ପଲେଇଯାଏ। ଆଉ ଇହାଦେ ରାତି ତ ସବୁଦିନ ରୁଟି ଖାଉଛୁ ବେଲେ ଗୋଟେ ଗୋଟେ ବେଲି ଭାତ ବେଲେ 3 ମାସ ଆଡ଼କେ ପଲେଇ ଯିବା। ତ ଏଇଟା ମୁଇଁ ଭାତକେ ବସେଇ ଦଉଛେଁ। ତ ଭାତ ରାନ୍ଧମି। ଆଉ ଘରେ ତ କିଛି ତୁନ୍ ଶାଗ୍ ନାଇଁନ, ପୁରା 2 ଦିନ ହେଲାନ ଆଲୁ ପାତଲଘଣ୍ଟା ପିଆଜ ନ ଅଛେ, ହେତ୍କି ଥି ଖାଲି ଆମେ ହେଇ ସେ ତୁନ୍ ଖାଉଛୁନ। ତ ଆଜିକା ଉପର ବେଲି ଯେନ୍ତା କଲେ ବି ମାର୍କେଟ ଆଡ଼କେ ଟିକେ ଗଲେ ଯାଏ, କେତେ ସେ ଆଲୁର ତୁନ୍ ମାନେ ଖାଇବେ। ତ ଫେର୍ ଆଜି ଦିନେ ବେଲେ ଗୁଟେ ଜାଣା ବି ହଉ କରିଦେମି ଆଲୁର ଆଉ ଦାଏଲ୍ କରିଦେମି। ତ ଯେକେ ବି ଆସିଲେନ ତ ତାହାକୁ ମୁଇଁ ନାସ୍ତା ଦେଇଦେସି, ଭୋକ୍ କଲାନ କହୁଥିଲେ। ତ ଏଇଟା ମୁଇଁ ଆଲୁ, ସିମଲା ମିର୍ଚ ଆଉ ପିଆଜକେ ଭାଜି ଦେଇଛେଁ ଆଉ ରୁଟି ବନେଇଛେଁ। ତ ତାହାକୁ ଦେଇଦେସି, ତାପରେ ସେ ଖାଏବେ, ତାପରେ ଫିର୍ ତାଙ୍କର୍ କେନ୍କେ ଯିବାର୍ ଅଛେ। ତ ଚାଲୁନ୍ ଫେର୍ ଆମେ ବ୍ରେକଫାଷ୍ଟ କରିଦେସୁଁ ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
କଲାଣି। ତମ ମୋବାଇଲଟା କାଣା ହୋ, ସ୍କ୍ରିନ୍ ଗାର୍ଡ ଭାଙ୍ଗି ଦେଇଛ?
ହେଟା ପଡ଼ିଗଲା ହୋ।
କେବେ?
ହେଲାନ ବନେଇଦେଲା ତ।
ଆଉ ଲଗେଇଲେ ନା ତା?
ଫାଟି ଯାଇଛି ବନେ ଟିକେ ନାଇଁ।
ଧରଉଛେ ହାତେ।
ଆଜ୍ ବେଲହୁ ଯିମା ତ ମାର୍କେଟ ଆଡ଼କେ ଟିକେ।
ହୁଁ, ଠିକ ଅଛି।
5:30 6 ବଜେ ଆଡ଼କେ।
ଲଗେଇଦେମା ଏଇଟା।
ସ୍କ୍ରିନ୍ ଗାର୍ଡ ଗୋଟେ ଲଗାମା, ଆଉ ସେ ପଛଆଡ଼େ ଜରି ନା ଲଗାସନ୍ ତ ମୋବାଇଲର, ହେନ୍ତାରେ ଗୋଟେ ଲଗାମା। କେତେ ଦିନୁ ଭାଙ୍ଗିଛେ ହେଟା, ଯିମା ଯିମା ବୋଲି କହେମି ବୋଲଛେ ଆଉ ସୋର୍ ନାଇଁ ପାବେ। ତ ଡାଇରେକ୍ଟ ଇଟା ସନ୍ଧ୍ୟା ବେଲେ ମୁଇଁ କ୍ୟାମେରା ଅନ୍ କରିଛେଁ। ବ୍ରେକଫାଷ୍ଟ କଲୁ, ତାପରେ ମୁଇଁ ଲଞ୍ଚ ବି ବନାଲି। ସେତେବେଲେ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ। ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍, ମୁଇଁ ଇଟା ମାର୍କେଟ ଆଡ଼କେ ଯିବାର୍ ଲାଗି ବାହାରୁଛେଁ। ମୋବାଇଲରେ ତ ସ୍କ୍ରିନ୍ ଗାର୍ଡ଼ ଭାଙ୍ଗି ଯାଇଛେ ବୋଲି ଯେକେ ଜାନି ପାଇଲେ। ବହୁତ ଦିନ ଭାଙ୍ଗିଥିଲା ନା, ବାକି ସେ ନାଇଁ ଜାନୁଥାଇ, ତ ମୁଇଁ ବି ଡରେ ନାଇଁ କହୁଥାଇ, ମାନେ ଗେଲ୍ ଦେସନ୍, ଫିର୍ ଗେଲ୍ ଦେଇଥିତେ। ଆଉ ଏଭେ ଘିନିଛେ ମୋବାଇଲ୍, ପୁରା 6 ମାସ୍ ବି ନୁହେଁ ହଏତେଲ୍, ବେଲେ ବହୁତ ଡର୍ ଲାଗୁଛେ। ସେ ମୋବାଇଲ୍ ଦୁକାନ୍କେ ଯିମି, ତାପରେ ଦେଖ୍ମି ଡିସପ୍ଲେ ଫାଟିଛେ କି ନାଇଁ, ଖାଲି ସ୍କ୍ରିନ୍ ଗାର୍ଡ଼ ଯେ, ତାପରେ ଯାଇକି ମତେ ହେ ଲାଗ୍ବା। ତ ଫ୍ରେଣ୍ଡସ୍, ଏବେକା ଆମେ ଯାଉଛୁ ମାର୍କେଟ। ତ ମାର୍କେଟ ଆଡ଼େ ଟିକେ କାମ ଥିଲା, ବେଲେ ମୋର୍ ମୋବାଇଲରେ ସେ ସ୍କ୍ରିନ୍ ଗାର୍ଡ଼ ଗୋଟେ ଲଗାବାର ଥିଲା, ଭାଙ୍ଗିଗଲାନ, ବେଲେ ଯାଉଛୁ ମାର୍କେଟ ଆଡ଼କେ। ଆଉ ଚାଲନ୍ ଫେର୍ ଯିମା ମାର୍କେଟ ଆଡ଼େ, ଟିକେ ବୁଲି ବୁଲା ଆସୁ।
ଆସ ହୋ।
ଚାବି କେ ଧରିଛ?
ଓକେ। ଧରିଛ କେଁ ଯେ?
ନାଇଁ, ସେ ମୁଇଁ ତ ଘର ଠନ୍ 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 ଠନ୍।
ଏବେ ଆମେ ଚାଲୁ ମାର୍କେଟ ସାମାନ କିଣି। ଚାଲୁନ୍ ଦେଖମା ପଇସା କିଏ ଦେବା ଯେ, ମୁଇଁ ଦେମି କି ତପନ ଦେବା ଯେ।
क्या कहना क्या चाह रहे हैं भाई आप?
ସାମାନ କିଣି ଯେ ନେବା ସେ ଦେବା। ଯେ ବେଶୀ ସେ ବେଶୀ।
ମୋର୍ ପାଖେ ପଇସା ନାଇନ, ମୁଇଁ ନାଇଁ ଦିଏ।
ଆମ ପାଖେ ବି ତ।
କେନ୍ତା ସିକ୍ୟୁରିଟି ଦେଖ, ଡବଲ ସିକ୍ୟୁରିଟି। ଏନ୍ତା ମେହେଜି ଯାହାକେ ଡାଉଟ୍ କରବେ।
अभी मजा आएगा ना भिड़ू।
ତ ଚାଲୁନ୍ ଫିର୍ ଯିମା ମାର୍କେଟ। ଆଉ ମୋର୍ ତ ହାର୍ଟ ବିଟ୍ ପୁରା ବଢ଼ିଗଲାନ। ବେଲେ କାଣା ହଉଛେ କହେମି କି ମୋବାଇଲ୍ ଏଭେ ଘିନିଛେ 20,000 ଟଙ୍କା ଦେଇକରି, ଡିସପ୍ଲେ କିଛି ନାଇଁ ହେଇଥାଉ, ଖାଲି ଉପର୍ ସ୍କ୍ରିନ୍ ଗାର୍ଡ଼ ଭାଙ୍ଗିଥାଉ। ସ୍କ୍ରିନ୍ ଗାର୍ଡ଼ ଭାଙ୍ଗଲେ ତ ଲଗେଇ ବି ପାରମି 100 ଟଙ୍କା ଦେଲେ। ଆଉ ଯଦି ଡିସପ୍ଲେକେ ଚୋଟ୍ ଲାଗିଥିବା ବେଲେ ତ ଆଜ୍ ଧୁରକୁଟ୍ ଗେଲ୍ ବି ଖାଏମି ନ। ଆଉ ହେତ୍କି ଦାମକିଆ ମୋବାଇଲ୍ ଯଦି ଫିର୍ କିଛି କାଣା ହେବା ବେଲେ ବାଧି ଯିବା, 6 ମାସ୍ ବି ନୁହେଁ ହେତେଲ୍। ଆଉ କେନ୍ତା ହେବା ଯେ କିଏ ଜାନିଛେ। ତ ଚାଲୁନ୍ ମୋବାଇଲ୍ ଦୁକାନ୍କେ ଗଲେ ଯାଇ ଦେଖମା କାଣା ହେଇଛେ କାଣା ନାଇଁ ଯେ। ତ ଆମେ ଫାଇନାଲି ଦୁକାନକେ ପହଞ୍ଚି ଗଲୁନ, ଆଉ ଦୁକାନ ସାମ୍ନାରେ ଅଛୁ। ତ ଚାଲୁନ୍ ଫିର୍ ଯିମା ଦୁକାନର ଭିତରକେ।
ଏଇଟା ସ୍କ୍ରିନ୍ ଗାର୍ଡ଼ ଲଗେଇଦେମୁ।
Thanks ଗଡ୍, ବଞ୍ଚିଗଲି। ମାନେ ମୋବାଇଲର ଡିସପ୍ଲେ କିଛି କିଛି ବି ନାହିଁ, ଖାଲି ଉପର ସ୍କ୍ରିନ୍ ଗାର୍ଡ଼ଟା ଭାଙ୍ଗିଛେ। ତ ଏଇଟା ଚେଞ୍ଜ କରି କରି ଏଇଟା ନୂଆଟା ଲଗେଇ ଦଉଛନ୍। ବୋଇଲେ 20,000 ଟଙ୍କା ମୋବାଇଲ ଦେଇକରି ଘିନିଛେ, ଆଉ 6 ମାସ ନୁହେଁ ହୁଏତେଲ୍ ବାଧି ଯାଇଥିତା ଡିସପ୍ଲେ, ଯଦି କିଛି କାଣା ହେଇଥିଲା ଫେର୍ କେତେ ଖର୍ଚ୍ଚା ମାଗିଥିତା। ତ ଯାହାର ପାଖେ ପଇସା ଅଛି ସେ କିଛି ନେଇ ସେ, ବାକି ଆମର୍ ମାନକର୍ ବାଗି ଲୋୟର କ୍ଲାସ୍ ଫ୍ୟାମିଲି ମାନକର୍ ଲାଗି 20,000 ଟଙ୍କା କେଥିନି ଏ ଭଲିଆ ଏନ, ମୋର୍ ଲାଗି ତ ପୁରା କେଥିନିଟିଏ ଭଲିଆ ଏ। ଆଉ ଇ ଦୁକାନେ କିନି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି ବିକ୍ରି ହେସି। ନିଜର ଜୁହ୍ନା ମୋବାଇଲ ଦେଇକରି ନୂଆ ମୋବାଇଲ ବି ଆନି ପାରବେ। ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି କମ୍ ଦାମରେ ମିଲି ଯାଏସି। ଆଉ ଏଇଟା ମାନେ ଦେଖୁନ୍, ସବୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଏ, ଦାମ ବି ସବୁ ଲିଖା ହେଇଛେ। ତ ଇନୁ ବହୁତ ବଢ଼ିଆ ସାମାନ ମାନେ ବି ମିଲସି, ଟିକେ ଶସ୍ତା ଲଗାସନ୍। ଆଉ ଇନକେ ଆସଲା ଦିନୁ ଯେବେ ବି ଆମର୍ ମୋବାଇଲର କିଛି ଦରକାର ହେଲେ କି କିଛି କାଣା ଜିନିଷ୍ ଲଗାଲେ, ମୋବାଇଲ କଭର ହଉ କି ସ୍କ୍ରିନ୍ ଗାର୍ଡ଼ ହଉ କି ଜାଣା ବି ହଉ, ଆମେ ଇ ଦୁକାନକେ ଆଏସୁଁ ଆଉ ଇନୁ ଲଗାସୁଁ। ଆଉ ଏଇଟା ମୋବାଇଲର ପଛ ଆଡ଼େ ଯେନ୍ ଜରି ଲଗାସନ୍, ହେଇଟା ଦେଖୁଥିଲୁ, ବାକି ନାଇଁ ମିଲଲା, ବହୁତଟେ ଖୁଜଲେ। ତାପରେ ତାକର୍ ପାଖେ ଗୋଟେ ମେସିନ୍ ଅଛେ ଏଇଟା, ସେଥି ନିଜର ମୋବାଇଲ ମଡେଲ କରିଦେବେ ବେଲେ ସେନୁ ଆଉ ଜରିକେ ଏଇଟା ପସେଇଦେଲେ ସେ ହିସାବରେ କଟିଂ ହେଇକରି ବାହାରି ଯାଏସି। ତ ମୋରଟା ମୋବାଇଲ ହେଉଛେ ଭିଭୋ Y73। ତ ସେଥିର୍ ଲାଗି ବୋଲି ନାଇଁ ଖୁଜଲେ ବହୁତଟେ, ନାଇଁ ମିଲଲା ବେଲେ ଏଇଟା ମେସିନ୍ରୁ କଟିଂ କରିଦେ ଆଉ ଲଗେଇଦେ କହିଲେ। ବେଲେ କାଣା ହେସି କି କଭର୍ ଲଗେଇଦେଲେ ପଛ ଆଡ଼ୁ ସୁରକ୍ଷିତ ରହେବା ମୋବାଇଲଟା। ହେତ୍କି ଟଙ୍କା ଦେଇକରି ମୋବାଇଲ ଘିନି ପାରୁଛୁଁ, 100-150 ଟଙ୍କା ଲାଗି କାଁ କରି କଭର୍ ଗୁଟେ ଭଲ୍ଟା ନାଇଁ ଲଗାମା? ତ ଆଗଡ଼େ ବି ଲଗେଇଦେଲି ଆଉ ପଛ ଆଡ଼େ ବି ଲଗେଇଦେଲି। ତ ମୋର୍ ମୋବାଇଲ ଏବେ ସୁରକ୍ଷିତ ଏ। ଇନୁ ଇଆଡ଼କେ ଟିକେ ଦେଖି ଚାହିଁକରି ମୋବାଇଲକେ ଟିକେ ୟୁଜ୍ କରମି।
कैसे निकाले बता देना।
ଆଉ ଏଇଟା ମୋବାଇଲର ବ୍ୟାକ୍ ସାଇଡ଼୍ରେ ଜରି ଲଗେଇ ଦଉଛେଁ। ତ ସ୍କ୍ରିନ୍ ଗାର୍ଡ଼ ଲଗାଲେ ତ 100 ଟଙ୍କା ନେସନ୍, ଆଉ ବ୍ୟାକ୍ ସାଇଡ଼୍ରେ ଯଦି ଏନ୍ତା ଜରି ଲଗାଲେ 50 ଟଙ୍କା ନେସନ୍। ତ ଏଇଟା ମୋରଟା ଲଗଉଛନ୍। ତ ଲଗେଇ ସାରିଲା ତାପରେ କାମ ସବୁ ସରିଗଲା। ଆଉ ଏଇଟା ମୋର୍ ମୋବାଇଲ କିନି ମତେ ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି, ପଛ ଆଡ଼ୁ ବହୁତ ସୁନ୍ଦର ଦିଶୁଥିସି। ମୁଇଁ ତ ସବୁ ସ୍ୟାମସଙ୍ଗର ୟୁଜ୍ କରସୁଁ, ମୁଇଁ ଜେକେ ସମସ୍ତେ ଆମେ ଫ୍ୟାମିଲି ଯାଇକି ସ୍ୟାମସଙ୍ଗ ପାର୍ଟି ଆଉ। ଏଇଟା ପହଲା ମୋବାଇଲ ଯେନ୍ଟାକି ମୁଇଁ ଭିଭୋ ୟୁଜ୍ କରୁଛେଁ। ଆଉ ଯେତେବେଲେ ବି ଘିନି ଗଲୁ, ସ୍ୟାମସଙ୍ଗ ଘିନବାର୍ ଇରାଦାରେ ଯାଇଥିଲୁ। ତାପରେ ଆମେ ଏଇଟା ପପୁଲାର ମୋବାଇଲ ଦୁକାନ ବଲାଙ୍ଗୀରରେ ଘିନଲି ମୋର୍ ମୋବାଇଲ। ତ ସେନୁ କହିଲେ କି ଭିଭୋର ଗୋଟେ ନୂଆ ଆସିଛେ, ଯଦି ଭ୍ଲଗ୍ ବନଉଛନ୍ ବୋଲେ ଇ ମୋବାଇଲ ନେଇ ଦେଖୁନ୍ କହିଲେ ବେଲେ ହଁ କହିଲି, ଆନଲି। ଆଉ ମୋବାଇଲ ବି ଠିକ୍ ଠାକ୍ ଅଛେ, ବହୁତ ବଢ଼ିଆ, ସବୁ କ୍ୟାମେରା କ୍ୱାଲିଟି ବି ଠିକ୍ ଅଛେ। ତ ତାପରେ ମୋବାଇଲ ଦୁକାନରେ କାମ ସରିଗଲା। ତାପରେ ଏଇଟା ଆମେ ଆସିଲୁ ଗୋଟେ ଠେଲା ନିକେ, ଆଉ ଜେକେ ଖାଉଛନ୍ ଏଇଟା ଛୋଲେ ଭଟୁରେ।
ତ ମତେ ଇନୁ ଖାଇବାର୍ ଲାଗି ଟିକେ ସଫା ନାଇଁ ଲାଗ୍ଲା ଇ ଦୁକାନରେ, ବେଲେ ମୁଇଁ ନାଇଁ ଖାଏଁ କହିଲି, ବେଲେ ସେ ଏକ୍ଲା ଖାଉଛନ୍ ଇଟା। ତ ମୁଇଁ ଫେର୍ ଅଲଗା କାଣା ଖାଏମି। ତ ଇନୁ ଭିଡ଼ିଓ ଟିକେ ବି ବନେଇ ଦେସି କହିଲି, କେନ୍ତା ଭଟୁରେ ବନଉଛନ୍ ଯେ। ବାକି ବହୁତ ଭିଡ଼୍ ହେସନ୍ ଇନୁ ପରେ। ଜେକେ ତ କହୁଥିଲେ ଠେଲାନୁ ବହୁତ ଭିଡ଼୍ ହେସନ୍ ଯେ ମୁଇଁ ଯେତେବେଲେ ଆଇଲା ଗଲେ ଦେଖ୍ସି ତ କହୁଥିଲେ। ତ କେନ୍ତା ବନାସି ଯେ ଦେଖୁନ୍ ଟିକେ ଭିଡ଼ିଓରେ। ଆଉ ଭଟୁରେ ବନଉଥିଲେ ବେଲେ କିନି ନାଇଁ ଇଟା ଫୁଲୁଥାଇ, ସବୁ ଫାଟି ଫାଟି ଯାଉଥିଲା, ବାକି ଫୁଲ୍ଲା ବଢ଼ିଆ ଦିଶସି କିନି। ତ ଚାଲୁନ୍ ଫେର୍, ଜେକେ ତ ଖାଇ ସାରିଦେଲେ ଇନୁ। ତାପରେ ଏବେ ଆମର୍ ନାସ୍ତା ଧରିକରି ଯିମା ଘରକେ। ଆଉ ମୁଇଁ ନାଇଁ ଖାଏଁ କହିଲି, ଆଜି ସଂକ୍ରାନ୍ତି ଏ, ନାଇଁ ଖାଏଁ କିଛି କହୁଥିଲି। ତାପରେ ଫେର୍ ଆଇସ୍ନା ତ ଖାଇଦେସି କହିଲି, ଆଉ ମାନେ ପ୍ୟାକିଂ କରି କରି ଘରକେ ନଉଛେଁ। ତ ଫାଇନାଲି ଏଇଟା ଆମେ ଘରକେ ପହଞ୍ଚି ଗଲୁ, ମାର୍କେଟିଂ ଫାର୍କେଟିଂ ସବୁ କରି କରି। ମାନେ ତୁନ୍ ଶାଗ୍ ବି କିଛି ନାଇଁ ଥାଇ, ତୁନ୍ ଶାଗ୍ ବି ଘିନଲୁ। ଆଉ ଏଇଟା ମୋର୍ ଖାନା ଧରିକରି ଫାଇନାଲି ଆସିଗଲି। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି କିନା କାଣା ଆନିଛେ ଯେ ଖାଇଦେମା। ତ ଇଟା ମୁଇଁ ଆନିଛେଁ ଚାଉମିନ୍ ମଞ୍ଚୁରିଆନର ମିକ୍ସ। ତ ଇଟା ହାଫ୍ ପ୍ଲେଟ୍ ଦୁହିଟାକେ ମିକ୍ସ କରିଦେଲା। ଆଉ ଇନୁ ହାଫ୍ ପ୍ଲେଟ୍ କିନି 30 30 ବେଲେ ଇଟା ମୋରଟା 60 ନେଲା। ତ ଗରମ ଗରମ ଅଛେ, ଦେଖୁନ୍, ପୁରା କୁହୁଲା ବାହାରି ଯାଉଛେ। ତ ଚାଲୁନ୍ ଫେର୍ ଗରମ ଗରମ ଚାଉମିନ୍ ମଞ୍ଚୁରିଆନର ମଜା ନେମା। ଆଉ ଆପଣମାନେ ବି ଆସୁନ୍, ମୋର୍ ସାଙ୍ଗେ ଟିକେ ଖାଇଦେବେ। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି କିନା ମୁଇଁ ଖାଇଦେସି। ହେତ୍କି ବି ପୁରା ବଢ଼ିଆ ବାଗିର୍ ନାଇଁ ଲାଗୁଥାଇ। ବାକି ଜେକେ କହିଲେ କି ଯେନ୍ ଦୁକାନେ ଜହ ଭିଡ଼୍ ଥିସନ୍ ସେ ଦୁକାନ୍କେ କେତେବେଲେ ବି ନାଇଁ ଯିବୁ, ଭଲ୍ ନାଇଁ ଲାଗେ। ଯେନୁ କମ୍ ଲୋକ୍ ଥିସନ୍ ସେ ଦୁକାନ୍କେ ଯିବୁ ବେଲେ ସେ ପୁରା ଭଲ୍ସେ ବନେଇ କରି ଦେସି ବୋଇଲେ। ବାକି ଆମେ ଇଟା ଯେନ୍ ଦୁକାନେ ଆନ୍ଲୁ ସେ ଦୁକାନେ ବହୁତ ଭିଡ଼୍ ଥିଲେ ବେଲେ ମୁଇଁ ଭାବ୍ଲି କି ନାଇଁ, ଇନୁ ବେଶୀ ଭଲ୍ ଲାଗୁଥିବା ବେଲେ ବହୁତ ଭିଡ଼୍ ଅଛନ୍ ହେନ୍ତା ଭାବ୍ଲି ଆଉ ଆନ୍ଲି। ବାକି ପୁରା ବି ଭଲ୍ ନାଇଁ ଲାଗୁଥାଇ କି ପୁରା ବି ଖରାପ୍ ନାଇଁ ଲାଗୁଥାଇ, ଠିକ୍ ଠାକ୍ ଥିଲା, ମାନେ ଚଲ୍ବା, କାମଟା ଚଲ୍ବା। ତ ଯାହା ବି ହଉ, ଖାଇ ପିଇ ତ ନେଲା, ପେଟ୍କେ ଗଲା ପରେ ସବୁ ଭଲ୍ ଏନ। ତ ଖାଇ ପିଇ ସାଇଲି, ତାପରେ ଫେର୍ ଇହାଦେ କାଣା କର୍ମା ଯେ କିଏ ଜାନିଛେ। ତ ଚାଲୁନ୍ ଫେର୍, ଆପଣମାନେ ଭିଡ଼ିଓ ଦେଖି ଦେଖି ବୋର୍ ହେଇଯିବେ ନା, କିଛି କଥା ନାଇଁ, ଆପଣମାନେ ହେନ୍ତା ଦେଖୁଥାଉନ୍ ଆଉ ଆପଣମାନଙ୍କର ଭଲ୍ ପାଇବାର୍ ମୋର୍ ଉପରେ ରହୁଥାଉ ସବୁବେଲେ, ଆଉ ମୁଇଁ ଆପଣମାନଙ୍କୁ ହେନ୍ତା ମଜା ମଜା ଭିଡ଼ିଓ ମାନେ ଦେଖଉଥିମି। ଲାଗେ ସକାଲର ଭାତ ବି ବହୁତ ପୁରା ରହିଯାଇଛେ ଆଉ ତରକାରୀ ବି ଅଛେ, ଏବେ କିଛି ବନା ନାଇଁ ଲାଗେ। ଯଦି ଭୋକ୍ କରବା ବେଲେ ରୁଟି ଦୁଇ ତିନିଟା ବନାମା। ଆଉ ମାର୍କେଟରୁ ଫେର୍ ତୁନ୍ ଶାଗ୍ ବି ମୁଇଁ ଆନିଛେଁ, ତ ତୁନ୍ ଶାଗ୍କେ ଧୁଇଦେମି, ତ ପେନ୍ ପୁନା ନିଥରି ଯିବା ବେଲେ ତାପରେ ଫ୍ରିଜରେ ଭରମି। ତ ଚାଲୁନ୍ ଫେର୍ ଗୋଟେ ଗୋଟେ କାମ କରି କରି ଯାହା ବି ଅଛେ ଓସରାତିଲ୍ ଯିମା। ତୁନ୍ ଶାଗ୍। ତ ଧୁଇ ଧୁଆ କରି ତୁନ୍ ଶାଗ୍କେ ସବୁ ରଖିଦଉଁ, ଗୋଟେ କାମ ପଟିଯିବା। ଆଉ ତୁନ୍ ଶାଗ୍ ତ ଏଇଟା ଦାମ୍ ଫେର୍ ବଢ଼ି ବସଲାନ, ମଝି ଟିକେ କମ୍ ହେଇଥିଲା, ତ ଏବେକା ଫେର୍ ଟିକେ ବଢ଼ଲାନ। ଆଉ ଖରା ମାସେ ତ ଆଉ ଧୁରକୁଟ୍ ଦାମ୍ ହେବା। ଆଉ ଇନୁ ସବୁଥିରୁ ବେଶୀ ଦାମ୍ ହେସି। କାଣା ହେଲେ ତୁନ୍ ଶାଗ୍ ସବୁ ଘିନି କରି ଖାଏବେ। ତ ଚଲବା, ଯେତେବେଲେ ଜହ ଶସ୍ତା ହେବା, ଅଣ୍ଡା ଆଉ ଶୁଖୁଆ ଥି କାମ୍ ଚଲାମା। ଇହାଦେ ତ ଯେତେ ଦିନ ତକ୍ ମିଲୁଛେ ଶସ୍ତା ଖାଇଥାଉନ ବନେଇ କରି। ତ ଧୁଇ ଧୁଆ ନେଇ କରି ରଖିଦେମି। ବାକି ବେଶୀ କିଛି ନାଇଁ ଆନିନ, କମ୍ ତୁନ୍ ଶାଗ୍ ଆନିଛେ। ଡେଲି ତ ମାର୍କେଟ ବସୁଛେ କହିଲି, ଆଉ କମ୍ ଆନିଛେ। ଆଉ ଇଟା ଆନିଛେ ବିନ୍ସ ଆନିଛେ, ସେମି ଆନିଛେ, ବେଙ୍ଗନ୍, କୁବି ଗୁଟେ ଆନିଛେ ଆଉ ପାତଲଘଣ୍ଟା ଆନିଛେ। ଆଉ ସନ୍ଧ୍ୟା ଟାଇମ୍ରେ ତୁନ୍ ଶାଗ୍ ଟିକେ ଭଲ୍ଟା ନାଇଁ ମିଲେ, ସକାଲେ ଗଲେ ଚାଷୀମାନେ ଆନିଥିସନ୍ ତ ଫ୍ରେଶ୍ ଫ୍ରେଶ୍ ମିଲ୍ସି। ତ ଆଜିର ଭିଡ଼ିଓ ଏତ୍କି ଏ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। Bye bye.